ବଦଳି ହୋଇ ବାଲିଗୁଡ଼ାକୁ ଆସିଲେ। ଆଉ ଆସୁ ଆସୁ ନୂଆ ଏସ୍ଡିପିଓ ନେଲେ ବଡ଼ ଆକ୍ସନ। ଏବେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ବାଲିଗୁଡ଼ା ଆସୁ ଆସୁ ଦୁଇ ଲୁଟେରାକୁ କାବୁ କରିଛନ୍ତି ଏସ୍ଡିପିଓ କୋମଲ କୁମାର ପଣ୍ଡା। ଆପଣମାନେ ଜାଣିଥିବେ କି ଲୁଟେରାମାନେ ସର୍ବସ୍ୱ ଲୁଟି ନିଅନ୍ତି, କିନ୍ତୁ ଏବେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏମିତି ଲୁଟେରା 500 ଟଙ୍କା ନୁହେଁ, ଖୁଚୁରା ଟଙ୍କା ଲୁଟ୍ କରୁଥିଲେ। ଏମିତିକି 1 ଟଙ୍କାରୁ ଆରମ୍ଭ କରି 5 ଟଙ୍କା କଏନ୍ ଚୋରି କରୁଥିଲେ। ଖାଲି ଏତିକି ନୁହେଁ, 10 ଟଙ୍କିଆ ନୋଟ୍ ଓ 50 ଟଙ୍କିଆ ମଧ୍ୟ ଚୋରି କରୁଥିଲେ। ଏହା ସହ ପିତ୍ତଳ ସାମଗ୍ରୀ, ସୁନା ଅଳଙ୍କାର ମଧ୍ୟ ଲୁଟପାଟ କରୁଥିଲେ। ଏବେ ପୋଲିସ ଦୁଇ ଲୁଟେରାଙ୍କୁ କାବୁ କରିଛି। ବାଲିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କିଛି ଅଳଙ୍କାର ସହିତ ଦୁଇ ଲୁଟେରାକୁ କାବୁ କରିଛି ବାଲିଗୁଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ପାଇଁ ପୁଣି ଏକ ସଫଳତା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ଘଟଣାର ସୂଚନା ପ୍ରଦାନ କରିଛନ୍ତି ନୂଆ ଭାବେ ନିଯୁକ୍ତି ହୋଇଥିବା ଏସ୍ଡିପିଓ କୋମଲ କୁମାର ପଣ୍ଡା। ଚଳିତ ମାସ 1 ତାରିଖରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ରୁତୁଙ୍ଗିଆ ଗାଁର ବସନ୍ତ କୁମାର ପାତ୍ରଙ୍କ ଘର ପଛପଟରୁ କବାଟ ଭାଙ୍ଗି ସୁନା ଅଳଙ୍କାର, ଆଦିବାସୀ ପାରମ୍ପରିକ ଅଳଙ୍କାର ଓ କିଛି ଟଙ୍କା ଲୁଟି ନେଇଥିଲେ। ଏହାପରେ ଏ ବାବଦରେ ନେଇ ବାଲିଗୁଡ଼ା ଥାନାରେ ବସନ୍ତ ପାତ୍ରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ବାଲିଗୁଡ଼ା ପୋଲିସ ଦୁଇ ଜଣ ଲୁଟେରାକୁ ଧରିବାରେ ସଫଳ ହୋଇଛି। ଆଉ ସେମାନଙ୍କଠାରୁ ସୁନା ଅଳଙ୍କାର ଆଉ ଡକାୟତି ମାମଲାରେ ବ୍ୟବହୃତ ହେଉଥିବା ଉପକରଣ ଓ ଗୋଟିଏ ବାଇକ୍ ଜବତ କରିଥିବା ବେଳେ ଆଉ ଜଣେ ଚୋର ଫେରାର ମାରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଅଭିଯୁକ୍ତଙ୍କ ନାଁରେ, ଜଳ ଭୋଇଙ୍କ ନାଁରେ ଟିଟିଲାଗଡ଼ ଥାନାରେ ଗୋଟେ କେସ୍, କଣ୍ଟାବାଞ୍ଜି ଥାନାରେ ଗୋଟେ ଡକାୟତି କେସ୍, ଜଳନ୍ଧର ଭୋଇଙ୍କ ନାଁରେ ଟିଟିଲାଗଡ଼, କେସିଙ୍ଗା ଆଉ କଣ୍ଟାବାଞ୍ଜି ଥାନାରେ ସବୁ ଡକାୟତି କେସ୍, ଏ ପ୍ରପର୍ଟି ଅଫେନ୍ସ କେସ୍ ଗୁଡ଼ିକ ଅଛି ଏବଂ ସେମାନଙ୍କ ଠାରୁ ମଧ୍ୟ ତାଙ୍କର ସେମାନେ ବ୍ୟବହାର କରୁଥିବା ମୋବାଇଲ ମଧ୍ୟ ଜବତି କରାଯାଇଛି ଏବଂ ବର୍ତ୍ତମାନ ଆମର କେସ୍ ତଦନ୍ତାଧୀନ ଅଛି। ଏଥିରେ ଆଉ ଜଣେ ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ଫେରାର ଅଛି, ଯାହାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
ବାଲିଗୁଡ଼ା ପୋଲିସ ଫେରାର ମାରିଥିବା ଚୋରକୁ ଧରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଗିରଫ ଦୁଇ ଲୁଟେରା ନାଁରେ ଅନେକ ମାମଲା ଥିବା ଜଣାପଡ଼ିଛି। ତେବେ ଗିରଫ ଦୁଇ ଜଣଙ୍କ ନାମରେ ଭିନ୍ନ ଭିନ୍ନ ଥାନାରେ ଡକାୟତି ମାମଲା ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ଏସ୍ଡିପିଓ କୋମଲ କୁମାର ପଣ୍ଡା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।